ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରି ଆଜିର ଶିକ୍ଷାଦାନ ଆରମ୍ଭ କରୁଛି। ତୁମେ ସମସ୍ତେ ଗୋଟିଏ ନାଁ ଶୁଣିଥିବ, ଇଂଲଣ୍ଡର ଜଣେ ବିଶିଷ୍ଟ ପ୍ରକୃତିବିତ୍, ଭୂତତ୍ତ୍ୱବିତ୍ ତଥା ବିଶ୍ଳେଷକ, ଗବେଷକ ଚାର୍ଲସ ଡାରୱିନ। ନା ଶୁଣିଛ ନା? ତେବେ ଡାରୱିନ ହେଉଛନ୍ତି ବିବର୍ତ୍ତନବାଦର ପ୍ରବର୍ତ୍ତକ। ବିବର୍ତ୍ତନବାଦର ପ୍ରବର୍ତ୍ତକ ଅର୍ଥାତ୍ କ୍ରମ ପରିବର୍ତ୍ତନ ପ୍ରକ୍ରିୟା। ଏହି କ୍ରମ ପରିବର୍ତ୍ତନ ପ୍ରକ୍ରିୟାଟି କ'ଣ? ପ୍ରତ୍ୟେକ ଜିନିଷ ପରିବର୍ତ୍ତନଶୀଳ, ପରିବର୍ତ୍ତନ ବ୍ୟତୀତ ସବୁ କିଛି ପରିବର୍ତ୍ତନଶୀଳ। ଏହା ହେଉଛି ଚାର୍ଲସ ଡାରୱିନଙ୍କର ମତବାଦର ଏକ ଅଂଶ। ପରିବର୍ତ୍ତନ ବ୍ୟତୀତ ସବୁ କିଛି ପରିବର୍ତ୍ତନଶୀଳ। ଅର୍ଥାତ୍ ପରିବର୍ତ୍ତନ ହୁଏନି କାହାର? କେବଳ ପରିବର୍ତ୍ତନର ହିଁ ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନର ପରିବର୍ତ୍ତନ ମାନେ କ'ଣ? ପରିବର୍ତ୍ତନର ପରିବର୍ତ୍ତନ ଅର୍ଥ ହଉଛି ଯେ ଯେତେବେଳେ ପରିବର୍ତ୍ତନ ପ୍ରକ୍ରିୟାଟି ହେବ ନାହିଁ, ସେତେବେଳେ ଆମେ କହିବା ପରିବର୍ତ୍ତନର ପରିବର୍ତ୍ତନ ହେଲା। ଅର୍ଥାତ୍ ଏଇଗୁଡ଼ିକ ଯାଉଛି ଏମିତି, ଏଇଟା ବିଭିନ୍ନ ଦିଗକୁ ଯାଇପାରେ, ଏଇଟା ଗତିଶୀଳ, କିନ୍ତୁ ଏଇ ପରିବର୍ତ୍ତନର ପରିବର୍ତ୍ତନ ମାନେ ଇଏ ଆଉ ପରିବର୍ତ୍ତନ ହେବ ନାହିଁ, ସ୍ଥିର ହେଇଯିବ। ସ୍ଥିର ହେଇଗଲେ ଆଉ ଏହାର ପରିବର୍ତ୍ତନର ପରିବର୍ତ୍ତନ ହେଉ ନାହିଁ। କିନ୍ତୁ ସୃଷ୍ଟି ପ୍ରକ୍ରିୟାରେ ଏପରି କିଛି ନାହିଁ ଯାହା ପରିବର୍ତ୍ତନ ହେବ ନାହିଁ, ସବୁ କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ଯଦି ହେବ ନାହିଁ, ତାହେଲେ କେବଳ ପରିବର୍ତ୍ତନର। ଆମେ ଇତିହାସରେ ପଢିଛୁ, ବିଜ୍ଞାନରେ ପଢିଛୁ ସୃଷ୍ଟିର ପ୍ରକ୍ରିୟା କିପରି ଏ ସୃଷ୍ଟି ହେଇଛି। ଏଇ ବିବର୍ତ୍ତନ ମତବାଦ ପ୍ରକ୍ରିୟାରେ ଆମେ ଆଲୋଚନା କରିଛୁ, ବିଶ୍ଳେଷଣ କରିଛୁ ଜୀବଜଗତର ସୃଷ୍ଟି ହେଲା କିପରି, ଏବଂ ଜୀବଜଗତର ସୃଷ୍ଟି ହେଲା ପରେ ଯେତେବେଳେ ପ୍ରଥମେ ଜେଲିରୁ ଆରମ୍ଭ କରିକି ଏକ କୋଷୀ ଜାତୀୟ ଜୀବ ଜେଲିରୁ ଆରମ୍ଭ କରିକି ବର୍ତ୍ତମାନର ମଣିଷ ପର୍ଯ୍ୟନ୍ତ କୋଟି କୋଟି ବର୍ଷ ଲାଗିଯାଇଛି। ଏଇ ପ୍ରକ୍ରିୟାରେ ଆମେ ଇତିହାସରେ ପଢିଛୁ ପ୍ରାଗ ଐତିହାସିକ ଯୁଗ କଥା, ଆଦିମାନବ ଯୁଗ କଥା, ତାପରେ ଲୌହ ପ୍ରସ୍ତର ଯୁଗ କଥା, ତାମ୍ର ଯୁଗ କଥା ଏବଂ ଆଧୁନିକ ଯୁଗ କଥା, ଅତ୍ୟାଧୁନିକ ଯୁଗ କଥା। ଏଇ ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ ଏଇ ଯୋଉ ଜୀବଜଗତର ଚାଲି ଚଳଣ, ଆଚାର ବ୍ୟବହାର, ପ୍ରକୃତି ସବୁ ସମାନ କି? ଏଇଟା ନୁହେଁ, ଏହା ବି ପରିବର୍ତ୍ତନ ହୋଇ ଚାଲିଛି, ଏହାର ବି ପରିବର୍ତ୍ତନ ହୋଇ ଚାଲିଛି। ପ୍ରାଗୈତିହାସିକ ଯୁଗରେ ମାନବ ଯେଉଁଭଳି ଥିଲା, ଆଜିର ମାନବ ସେପରି ନାହିଁ। ସେ ସମୟରେ କ'ଣ ହେଉଥିଲା? ଉଲଗ୍ନ ହେଇକି ବୁଲୁଥିଲା ମଣିଷ, ପର୍ବତର ଗୁମ୍ଫାରେ ରହୁଥିଲା, ଗଛର ଫଳମୂଳ ଖାଉଥିଲା, କଞ୍ଚା ମାଂସ ଖାଉଥିଲା। ସମୟକ୍ରମେ ତାର ଜ୍ଞାନର ଉନ୍ମେଷ ହେଇଛି ଏବଂ ଗୋଷ୍ଠୀଗତ ଜୀବନର ଉପକାରିତା ସେ ଉପଲବ୍ଧି କରିଛି। ସେଇଠାରୁ ଗୋଷ୍ଠୀ ହିସାବରେ ରହିବାର ସେ ଶିଖିଲା। ସେଇଠୁ ସୃଷ୍ଟି ହେଲା ଗ୍ରାମ, ନଗର, ସହର, ନଗର। ଏଇ ପ୍ରକ୍ରିୟାରେ ପରିବର୍ତ୍ତନ ହେଇ ଚାଲିଛି। ତେବେ ସେ ସମୟରେ ମଣିଷ ଯେଉଁ ଅବସ୍ଥାରେ ଥିଲା ଏବଂ ଆଜିର ମଣିଷ ଯେଉଁ ଅବସ୍ଥାରେ ଅଛି, ଆମକୁ କେଉଁଟା ବେଶୀ ଉନ୍ନତ ଭଳିଆ ଲାଗୁଛି? ସେ ସମୟରେ ଯେଉଁ ଚାଲି ଚଳଣି, ରୀତିନୀତି, ପରମ୍ପରା, ଆଚାର ବ୍ୟବହାର, ପଶୁ ଭଳି ସମସ୍ତେ ରହୁଥିଲେ, ପଶୁ ସହିତ ପଶୁ ଭଳି ସେମାନେ ବି ରହୁଥିଲେ। ଆଜିର ମଣିଷର ପଶୁ ଏବଂ ମଣିଷ ମଧ୍ୟରେ ଏକ ପାର୍ଥକ୍ୟ ସୁସ୍ପଷ୍ଟ ପରିଲକ୍ଷିତ ହେଉଛି। ତେଣୁ ଏଇ ଯେଉଁ ଆଚାର ବ୍ୟବହାର, ସଂସ୍କୃତି, ଚାଲି ଚଳଣ, ପରମ୍ପରା, ଏଇ ସବୁର ସମାହାରକୁ କୁହାଯାଏ ସଭ୍ୟତା। ଏବଂ ସେଇ ସମୟରେ ମଣିଷ ଅସଭ୍ୟ ଥିଲା, ବର୍ବର ଥିଲା। ଆଜିର ମଣିଷ ସଭ୍ୟ ଏବଂ ଚିନ୍ତାଶୀଳ, ତଥା ତାର ବ୍ୟବହାରରେ ବି ମାର୍ଜିତ ବ୍ୟବହାର ଆମେ ଲକ୍ଷ୍ୟ କରିଥାଇ। ତେବେ ଏଇ ଯେଉଁ ସଭ୍ୟତାର କ୍ରମ ବିକାଶ ହେଇଛି, କିପରି କ୍ରମ ବିକାଶ ହେଇଛି ଏହା ଆମେ ତ ପରେ ଆଲୋଚନା କରିବା। କିନ୍ତୁ ଏଇ ସଭ୍ୟତାର କ୍ରମ ବିକାଶ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରିଛି କିଏ, ସହାୟକ ହେଇଛି କିଏ? ଗୋଟିଏ ଛୋଟ ଉଦାହରଣ ଦଉଛି। ଅତୀତରେ ମଣିଷ ଜଙ୍ଗଲରେ ରହୁଥିଲା, ପରେ ଗୋଷ୍ଠୀଗତ ଜୀବନ, ଏଇ କ୍ରମ ବିକାଶ ପ୍ରକ୍ରିୟା ଭିତରକୁ ବିଶେଷ ଆମେ ଯିବା ନାହିଁ। ବହୁ ପୂର୍ବରୁ ଆମର ପୂର୍ବପୁରୁଷମାନେ ଯୋଗାଯୋଗ ପାଇଁ ଚାଲି ଚାଲି ଯିବା ଆସିବା କରୁଥିଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ପରବର୍ତ୍ତୀ ସମୟରେ କାଠ ଚକର ଉଦ୍ଭାବନ ହେଲା। ଚକର ଉଦ୍ଭାବନ ହେଲା ପରେ କାଠ ସାଇକେଲ କଥା ଆମେ ଜାଣିଛୁ, କାଠ ସାଇକେଲରୁ ଲୁହା ସାଇକେଲ କଥା ଜାଣିଛୁ, ସାଇକେଲରୁ ମୋଟର ସାଇକେଲ କଥା ଜାଣିଛୁ, ମୋଟର ସାଇକେଲରୁ କାରର କଥା ଜାଣିଛୁ, କାରରୁ ଆମର ବସର କଥା ଜାଣୁଛୁ, ସେଇଠାରୁ ଆମେ ଉଡ଼ାଜାହାଜ କଥା ଜାଣୁଛୁ। ତେଣୁ ଏଇ ଯେଉଁ ଯୋଗାଯୋଗର ଏଇ ଯେଉଁ ମାଧ୍ୟମଟି, ଯେଉଁ ଉନ୍ନତିଟା ଘଟିଛି, ଏହା ଘଟିଲା କିପରି, ଏହା ହେଲା କିପରି? ଯେପରି ତମେ ଗୋଟେ କବିତା ପଢିଛ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ, ଆମେ ତ ଉଡୁ ଆଜି ଆକାଶେ। ଏ ଆମକୁ ଆକାଶକୁ ଉଡ଼େଇ ନେବାର ପ୍ରକ୍ରିୟାଟି, ପାଦରେ ଚାଲିବା ଠାରୁ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ଏଇ ଯେଉଁ କ୍ରମ ଉନ୍ନତି ଆମର ହେଇ ଚାଲିଛି, ଏଥିପାଇଁ ସହାୟକ ଆମକୁ ହୋଇଛି କିଏ? ବିଜ୍ଞାନ। ତେଣୁ ଗୋଟିଏ ପଟରେ ଆମର ବ୍ୟବହାରର ପରିବର୍ତ୍ତନ, ଆମର ବ୍ୟବହୃତ ବସ୍ତୁ ବିଶେଷର ପରିବର୍ତ୍ତନ, ଏଇ ଯେଉଁ ଉନ୍ନତିର ପ୍ରକ୍ରିୟା, ଅର୍ଥାତ୍ ଏସବୁର ସମାହାର ହେଲା ସଭ୍ୟତା ଏବଂ ତାର ପରିବର୍ତ୍ତନ ହେଉଛି, ତାର ଉନ୍ନତି ପାଇଁ ସହାୟକ ହେଉଛି ବିଜ୍ଞାନ। ଆଜି ଆମେ ଆଲୋଚନା କରିବା ସେଇ ସଭ୍ଯତା ଓ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ। ସଭ୍ଯତା ଓ ବିଜ୍ଞାନ। ତେବେ ଏଇଠି ଆମେ ଦେଖିବା ଯେ ସଭ୍ୟତାର ଉନ୍ନତିରେ ବିଜ୍ଞାନ କିପରି ସହାୟକ ହୁଏ ଏବଂ ବିଜ୍ଞାନର ସଦ୍ବ୍ୟବହାର ପାଇଁ ଉନ୍ନତ ସଭ୍ୟତାର କିପରି ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସଭ୍ଯତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ଏହାକୁ ଆଧାର କରି ଏହାର ଲେଖକ ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟ ଏକ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଯେ ସଭ୍ଯତା ଓ ବିଜ୍ଞାନ କିପରି ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି, ଆଶ୍ରୟ ଜଣେ ଆଉ ଜଣଙ୍କ ଉପରେ କିପରି ଆଶ୍ରୟ କରିଥାନ୍ତି, ଜଣଙ୍କର ଉନ୍ନତି ଅପରର ଉନ୍ନତି ଉପରେ ନିର୍ଭରଶୀଳ। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଗରୁ ମୁଁ ମୋ ପୂର୍ବ ଶ୍ରେଣୀମାନଙ୍କରେ ବି କହିଛି, ମୋର ଶିକ୍ଷାଦାନ ସବୁବେଳେ ପରିଷଦ ପରୀକ୍ଷାକୁ ଦୃଷ୍ଟିରେ ରଖି ହୋଇଥାଏ। 2021 ମସିହା ବାର୍ଷିକ ପରିଷଦ ପରୀକ୍ଷାରେ ମନେ ରଖ, ସଭ୍ଯତା ଓ ବିଜ୍ଞାନ ଉପରେ କେବଳ ସରଳାର୍ଥ ଆସିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ନାହିଁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ଆମେ ପୂର୍ବରୁ ପଢିଥିବା ଜନ୍ମଭୂମି ପାଠରୁ ଏବଂ ସଭ୍ଯତା ଓ ବିଜ୍ଞାନ ଏହି ପାଠରୁ ଆମେ ଆସନ୍ତା ବର୍ଷ ପରିଷଦ ପରୀକ୍ଷାରେ ପାଇବା ସରଳାର୍ଥ। ତାହାକୁ ଆଧାର କରିକି, ୟାର ଅର୍ଥ ନୁହଁ ଯେ ମୁଁ ଏଇଠାରେ ଦୀର୍ଘ ଉତ୍ତରମୂଳକୁ ବାଦ ଦେଇ ପଢେଇବି, ସେ କଥା ନୁହଁ, କିନ୍ତୁ ଆମର ପ୍ରସ୍ତୁତି ହବ ଏହାର ସରଳାର୍ଥ ପାଇଁ। ତମେ ପଢିବ ସରଳାର୍ଥ ଆଧାରରେ ଏଇ ପାଠଟାକୁ ତମେ ପଢିବ। ତେବେ ଆରମ୍ଭ କରିବା ସଭ୍ଯତା ଓ ବିଜ୍ଞାନ। ବଂଶୀଧର ସାମନ୍ତରାୟ ଲେଖକ। ବଂଶୀଧର ସାମନ୍ତରାୟ କଟକ ଜିଲ୍ଲା ପଟ୍ଟାମୁଣ୍ଡାଇ, ଅର୍ଥାତ୍ ବର୍ତ୍ତମାନର ଯାହାକୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା କହୁଛୁ, ତା ପାଖରେ ଥିବା ବଡ଼ପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷା ପ୍ରାପ୍ତ ହୋଇ ଜଣେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ରଚିତ କୃତି ଯେତିକି ଆବଶ୍ୟକ କେବଳ ସେତିକି ହିଁ ଆମେ ଆଲୋଚନା କରିବା। କୃତି ଦରିଆପାରିର ସୁନା, ଦରିଆପାରିର ସୁନା, ଶିଶୁର ବୀଣା। ଏବଂ ତାଙ୍କର ରଚନା ଗୁଡ଼ିକ ସାଧାରଣତଃ ବିଜ୍ଞାନ ଧର୍ମୀ, ମନନ ଧର୍ମୀ ଅଟେ। ତାଙ୍କର ସଭ୍ଯତା ଓ ବିଜ୍ଞାନ ଏହି ପ୍ରବନ୍ଧଟି 1942 ମସିହା ଉତ୍କଳ ସାହିତ୍ୟ ପତ୍ରିକାର ଜ୍ୟେଷ୍ଠ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଏଇଟା ଏକ ମାର୍କିଆ ପ୍ରଶ୍ନ ପାଇଁ ଆବଶ୍ୟକ ଅଟେ। ଉତ୍କଳ ସାହିତ୍ୟ ପତ୍ରିକାର ଜ୍ୟେଷ୍ଠ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଆଗରୁ କହିଛି, ଏଠାରେ ବିଜ୍ଞାନକୁ ଅବଲମ୍ବନ କରି ସଭ୍ଯତା କିପରି ଉନ୍ନତ ହୁଏ ଏବଂ ଉନ୍ନତ ସଭ୍ଯତା ବିଜ୍ଞାନର ଉନ୍ନତିରେ କିପରି ସହାୟକ ହୁଏ, ତାରି ଉପରେ ଆମେ ଆଲୋକପାତ କରିବା, ଆଲୋଚନା କରିବା। ତେବେ ସଭ୍ଯତା କହିଲେ ଆମେ କାହାକୁ ବୁଝୁଛୁ? ଏଇ ଯୋଉ ଶବ୍ଦଟି, ସଭ୍ଯତା ଶବ୍ଦଟି, ତେବେ ସଭ୍ଯତା ମାନେ କଣ? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ସହ ଜ୍ଞାନ ସାଧନ କରିଥାଏ। ଜ୍ଞାନ ସାଧନ କରିଥାଏ। ତାହାକୁ ଆମେ ସଭ୍ଯତା ବୋଲିକି କହିଥାଉ। ଏହାର ଅର୍ଥ କଣ ହେଲା ଯେ ଏଇ ଜିନିଷ ଗୁଡ଼ିକ ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି ଏବଂ ନୈତିକ ଉନ୍ନତି ସହିତ ଜ୍ଞାନ ସାଧନ, ଏ ପ୍ରତ୍ୟେକ ହେଉଛନ୍ତି ସଭ୍ଯତାର ଏକ ଏକ ଉପାଦାନ। ଏବଂ ଏ ପ୍ରତ୍ୟେକ ଉପାଦାନର ସମାନ୍ତରାଳ ଉନ୍ନତି ହିଁ ସଭ୍ଯତାର ଉନ୍ନତି ଅଟେ। ମନେ ରଖ, ଏହାର ଗୋଟିଏ ଦିଗକୁ ଯଦି ଆମେ କେବଳ ଉନ୍ନତି କରିଦେବା ଏବଂ ଅପର ଦିଗ ଗୁଡ଼ିକ ଯଦି ଅବହେଳିତ ହୋଇ ରହିଲା ବା ଉନ୍ନତ ହେଲା ନାହିଁ, ତେବେ ଗୋଦରା ଗୋଡ଼ ଭଳିଆ ଗୋଡ଼ଟା ଏତେ ବଡ଼ ହେଇକି ଫୁଲି ଯାଇଥିବା ଗୋଟେ ସୁନ୍ଦର ଶରୀର ଆମେ କହିବା କି ତାକୁ ଗୋଡ଼ଟା ଫୁଲିଲାଣି ବୋଲିକି କହିବାନି। ତେଣୁ ଏଇ ପ୍ରତ୍ୟେକ ଉପାଦାନର ସମ ପ୍ରକ୍ରିୟାରେ ବା ସମାନ ଭାବରେ ସମାନ୍ତରାଳ ଭାବରେ ଯଦି ଉନ୍ନତ ହେଲା, ଆମେ ସଭ୍ଯତାକୁ ଉନ୍ନତ ସଭ୍ଯତା ବୋଲି କହିପାରିବା। ଏବେ ବୁଝିବା ଏଇ ଶବ୍ଦ ଗୁଡ଼ିକର ଉନ୍ନତିଟା କଣ। ବୈଷୟିକ ଉନ୍ନତି। ବୈଷୟିକ ଉନ୍ନତି କଣ? ବିଷୟ ଯୋଗ ଇକ ପ୍ରତ୍ୟୟ, ବିଷୟ ଯୋଗ ଇକ ପ୍ରତ୍ୟୟ। ବିଷୟ ମାନେ କଣ? ଆମେ ସାଧାରଣତଃ ବିଷୟ କହିଲେ ଆମେ ସାହିତ୍ୟ, ବିଜ୍ଞାନ, ଭୂଗୋଳ ଏଇ ଯୋଉ ଆମେ ପଢୁଛୁ, ଏହାକୁ ଆମେ ବିଷୟ ବୋଲିକି ବୁଝିଥାଉ। କିନ୍ତୁ ବାସ୍ତବରେ ବିଷୟ ଏଠାରେ ସେଇ ଅର୍ଥରେ ନୁହଁ। ବିଷୟର ଅର୍ଥ ହେଲା ଯେ ଇନ୍ଦ୍ରିୟଗ୍ରାହ୍ୟ ଯୋଉ ପଦାର୍ଥ ଗୁଡ଼ିକ ରହିଛି, ବି ସି ଧାତୁ, ବି ଉପସର୍ଗ ସି ଧାତୁ, ଅର୍ଥାତ୍ ବିଶିଷ୍ଟ ଭାବରେ ଯାହା କିଛି ଆମକୁ ବନ୍ଧନ କରିକି ରଖିଥାଏ। କଣ ବନ୍ଧନ କରିକି ରଖିଛି ଆମକୁ? ଇନ୍ଦ୍ରିୟ ଗ୍ରାହ୍ୟ ସବୁ ପଦାର୍ଥ। ଆମେ ଯାହା ସବୁ ଦେଖୁଛୁ, ଉପଭୋଗ୍ୟ ଜିନିଷ ଗୁଡ଼ିକ ଯାହା ସବୁ ଦେଖୁଛୁ, ଆମର ହେଲା ଘଡ଼ି, ସାଇକେଲ, ରେଡିଓ, ପଙ୍ଖା, ଟେଲିଭିଜନ, ଟେଲିଫୋନ, ଗାଡ଼ି, ମୋଟର ଇତ୍ୟାଦି ଇତ୍ୟାଦି।
ଏଇ ସବୁ ବସ୍ତୁ ବା ଏଇ ସବୁ ପଦାର୍ଥ ଏଗୁଡ଼ିକ ହେଉଛି ବିଷୟ। ସେହିପରି ଆମେ ଯେଉଁ ଖାଉଛୁ, ମାଖୁଛୁ, ଏଗୁଡ଼ିକ ବି ସବୁ ବିଷୟ। ପୁଣି ଯେଉଁ ସବୁ ଆମେ ସ୍ନେହ, ମାୟା, ମମତା, ଏଇସବୁ ବି ଗୋଟେ ଏକ ଏକ ବିଷୟ। ତେଣୁ ଏଇ ମାନବକୁ ବା ଜୀବକୁ ଯେଉଁ ବିଷୟ ଗୁଡ଼ିକ ଇନ୍ଦ୍ରିୟଗ୍ରାହ୍ୟ, ଇନ୍ଦ୍ରିୟାନୁଭୂତି ଦେଉଥିବା ଯେଉଁ ବିଷୟ ଗୁଡ଼ିକ ବାନ୍ଧିକି ରଖେ, ତାହା ହେଉଛି ବିଷୟ। ସେହି ଦିଗରେ ଉନ୍ନତି, ବୈଷୟିକ ଉନ୍ନତି। ଅର୍ଥାତ୍ ମୁଁ ଯେଉଁ ଆଗରୁ ତମକୁ କହୁଥିଲି, ମନେକର ଆମେ ଆଗେ ଯେତେବେଳେ ତମର ପ୍ରାଗୈତିହାସିକ ଯୁଗରେ ମାନବ ଥିଲା, ସେତେବେଳେ ତାହାକୁ ବହୁତ ଗରମ ଲାଗୁଥିଲା। ସିଏ କ'ଣ କରୁଥିଲା? ଗଛ ତଳେ ବସି ଯାଉଥିଲା, ଗଛର ପବନ ଟିକେ ପାଇଲେ ତାକୁ ଆରାମ ଲାଗିଲା। କିନ୍ତୁ ଗଛର ପବନରେ ସେ ଯେତେବେଳେ ଆରାମ ପାଇପାରିଲା ନାହିଁ ବା ଗଛରୁ ପବନ ଯେତେବେଳେ ସେ ପାଇପାରିଲା ନାହିଁ, ସେତେବେଳେ ସେ କ'ଣ କଲା? ପତ୍ର ଧରିକି ବିଞ୍ଚି ହେବାକୁ ଲାଗିଲା। ଧୀରେ ଧୀରେ ସମୟକ୍ରମେ ତାର ଯେତେବେଳେ ଜ୍ଞାନର ଉନ୍ନତି ହେଇଛି, ବିଞ୍ଛଣା ଆସିଲା, ପଙ୍ଖା ଆସିଲା, ତାପରେ ଆମର ଥଣ୍ଡା କରିବା ଯନ୍ତ୍ର ଏସି ଆସିଲା, ଏୟାର କୁଲର ଆସିଲା, ପବନକୁ ଥଣ୍ଡା କରୁଥିବା ଯନ୍ତ୍ର ଆସିଲା। ତେଣୁ ଏଇ କ୍ଷେତ୍ରରେ ଧୀରେ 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 ଆମେ ଉନ୍ନତି କରିକି ଚାଲିଛି, ତାର ବିଷୟରେ ଉନ୍ନତି ହେଇ ଚାଲିଛି। ଅନ୍ୟ ଏକ ଯୋଉ ଉଦାହରଣ ତମକୁ ଦଉଥିଲି ଯେ ଆଗକୁ ଚାଲି ଚାଲି ଯାଉଥିଲେ, ତାପରେ ସାଇକେଲ ଆସିଲା, ମୋଟର ସାଇକେଲ ଆସିଲା, ଇତ୍ୟାଦି ଇତ୍ୟାଦି। ତେଣୁ ଏଇଭଳି ଇନ୍ଦ୍ରିୟଗ୍ରାହ୍ୟ ପଦାର୍ଥ ଗୁଡ଼ିକ ଆଗେ ଅରଣ୍ୟରେ ରହୁଥିଲା, ପର୍ବତର ଗୁମ୍ଫାରେ ରହୁଥିଲା, ତାପରେ ଝାଟି ମାଟି କୁଡ଼ିଆ କଲା, ବର୍ତ୍ତମାନ ବିରାଟ ବିରାଟ ସୁଉଚ୍ଚ ପ୍ରାସାଦ ଗୁଡ଼ିକ ହେଲା। ଏଇ ବିଷୟର ଉନ୍ନତି, ସେଇ ବିଷୟ ପଦାର୍ଥ ଗୁଡ଼ିକର, ଇନ୍ଦ୍ରିୟଗ୍ରାହ୍ୟ ପଦାର୍ଥ ଗୁଡ଼ିକର ଉନ୍ନତି। ଶାରୀରିକ ଉନ୍ନତି। ଶାରୀରିକ ଉନ୍ନତି କହିଲେ କଣ? ମନେ ପକାଅ ତମର ଜନ୍ମଭୂମି ପାଠକୁ। ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର ଶିଶୁ। ଏବଂ ସେଇ ଶିଶୁ ସେମାନଙ୍କର ଶାରୀରିକ ଗଠନ ବା ଶାରୀରିକ ଉନ୍ନତି କିପରି? ଏକ ସୁସ୍ଥ ସବଳ ଶରୀରର ଆବଶ୍ୟକତା ଆମକୁ ରହିଛି। ବୟସର ଅନୁପାତରେ ଆମର ଉଚ୍ଚତା ଏବଂ ଓଜନ ଠିକ ରହିବାଟା, ଯାହାକି ବିଜ୍ଞାନ ନିର୍ଦ୍ଧାରଣ କରିସାରିଛି, ସେଇ ଦିଗର ଉନ୍ନତିଟା ହେଉଛି ଶାରୀରିକ ଉନ୍ନତି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଶରୀର ଯଦି ଠିକ ନ ରହିଲା, ତାହେଲେ ମନ ଠିକ ରହିବ ନାହିଁ। ମନ ଠିକ ଯଦି ରହିବ ନାହିଁ, ତାହେଲେ ନୈତିକତା ଆସିବ ନାହିଁ। ଅର୍ଥାତ୍ ଏମାନେ ପ୍ରତ୍ୟେକ ପରସ୍ପର ସହିତ ସମ୍ପର୍କିତ। ଅନ୍ୟ ହେଲା ଉପାଦାନ ମାନସିକ ଉନ୍ନତି। ମାନସିକ ଉନ୍ନତିଟା କଣ? ଆମ ମନ ଭିତରେ ଯେଉଁ ଚିନ୍ତା ବା ଯେଉଁ ଭାବନାଟା ଜାତ ହେଉଛି, ସେଇଟା ହଉଛି ମାନସିକ ଉନ୍ନତି। ଆମେ ସଂକୀର୍ଣ୍ଣ ଭାବନା ନେବା ଏବଂ ଏକ ବ୍ୟାପକ ବିସ୍ତୃତ ଭାବନା ନେବା। ମୁଁ କେବଳ ମୋ ପାଇଁ ଚିନ୍ତା କରିବି, ମୁଁ ମୋ ସମାଜ ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ସମଗ୍ର ମାନବ ଜଗତ ପାଇଁ ମୁଁ ଚିନ୍ତା କରିବି। ବସୁଧୈବ କୁଟୁମ୍ବକମ୍। ତେଣୁ ଏଇ ଜାଗାରେ ମୁଁ ଯେତେବେଳେ କେବଳ ମୋ ପାଇଁ ହିଁ ସ୍ୱାର୍ଥ କୈନ୍ଦ୍ରିକ ଯଦି ମୋର ଚିନ୍ତା ହେଲା, ସେଇଟା ସଂକୀର୍ଣ୍ଣ ଚିନ୍ତାଧାରା। ଏବଂ ମାନସିକ ପରିବ୍ୟାପ୍ତି ଯେତେବେଳେ ହୁଏ, ସେତେବେଳେ ବୃହତ୍ ଜୀବଜଗତର ମଙ୍ଗଳ ପାଇଁ ମଣିଷ ଚିନ୍ତା କରେ। ମାନସିକ ଉନ୍ନତି। ନୈତିକ ଉନ୍ନତି, ନୀତି ଯୋଗ। ଦେଖ, ଏଇ ସବୁ ଜାଗାରେ ଇକ ପ୍ରତ୍ୟୟ ଲଗା ହେଇଛି। ଦେଖ, ମନେ ରଖ, ବିଷୟ ଯୋଗ ଇକ ବୈଷୟିକ, ଶରୀର ଯୋଗ ଇକ ଶାରୀରିକ, ମନ ଯୋଗ ଇକ ମାନସିକ, ନୀତି ଯୋଗ ଇକ ନୈତିକ। ଯେଉଁ ନିୟମ, ସମ୍ବିଧାନର ନିୟମ କଥା ଉଠୁନାହିଁ, ନିୟମ କଥା ଉଠିଛି ଶାସ୍ତ୍ର ଅନୁମୋଦିତ ନିୟମ। ସେଇ ନିୟମର ଅନୁସାରେ ନିଜକୁ ପରିଚାଳିତ କରିବା ନୈତିକ ଉନ୍ନତି। ନୀତି ସମ୍ବନ୍ଧୀୟ ଆଦର୍ଶ ଜୀବନଯାପନ, ଏଇ ସବୁ କ୍ଷେତ୍ରର ଉନ୍ନତିକୁ ର ସମାହାର ସହିତ ଜ୍ଞାନ ସାଧନ। ଏଇ ଜ୍ଞାନ ଧୀରେ ଧୀରେ ବର୍ଦ୍ଧନ ଆଡ଼କୁ ଗତିଶୀଳ ଅଟେ। ଏହା ଧୀରେ ଧୀରେ ବଢି ଚାଲିବ। ଜ୍ଞାନର ପରିସୀମା ଯେତେ ପରିବ୍ୟାପ୍ତ ହେବ, ଏଇ ଉନ୍ନତି ଗୁଡ଼ିକ ସେତିକି ଅଧିକ ତୀବ୍ରତର ହେବ, ଅଧିକ ଉନ୍ନତ ହେବ। ଏବଂ ଏଇ ପ୍ରତ୍ୟେକ ଉପାଦାନର ଉନ୍ନତି ହିଁ ସଭ୍ୟତାର ଉନ୍ନତି। କାରଣ ସଭ୍ୟତାର ଉପାଦାନ କହିଲେ ଆମେ କାହାକୁ ବୁଝିବା? ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ସହ ଜ୍ଞାନ ସାଧନକୁ ହିଁ ଆମେ ସଭ୍ୟତା ବୋଲି ବୁଝିବା।
ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ତେବେ ନ୍ୟୁନତର ଅର୍ଥାତ୍ ନ୍ୟୁନ ଛୋଟ, ଅନୁନ୍ନତ ଏବଂ ନ୍ୟୁନତର ଦୁଇଟି ମଧ୍ୟରୁ ଯୋଉଟା ବେଶୀ ଛୋଟ ବା ବେଶୀ ଅନୁନ୍ନତ ତୁଚ୍ଛ, ବା ଉଚ୍ଚତର ଦୁଇଟି ମଧ୍ୟରୁ ଅଧିକ ବେଶୀ ଉନ୍ନତ ଯୋଉଟା ଉଚ୍ଚତର ସେଇଟା। ତେଣୁ ଏଇ ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଲା, କଣ କଣ? ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ। ଏଇ ଭିତରୁ କେଉଁ ସଭ୍ୟତା ବା କେଉଁ ଜାତି କେଉଁ ଉପାଦାନରେ କେଉଁ ପରିମାଣରେ ଉନ୍ନତ ଅଟନ୍ତି, ତାର ଏକ ତୁଳନାତ୍ମକ ବିଚାର କଲେ ଆମେ ଜାଣିପାରିବା ଯେ କେଉଁ ସଭ୍ୟତାଟା କେତେ ଉନ୍ନତ ଅଟେ, କେଉଁ ସଭ୍ୟତା ଅଧିକ ଉନ୍ନତ ଅଟେ ବା କେଉଁ ସଭ୍ୟତା ନ୍ୟୁନତର ଅଟେ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ବର୍ତ୍ତମାନ ଅଧୁନାତନ ନିଗ୍ରୋ ଜାତି, ଅଧୁନାତନ ଅର୍ଥାତ୍ ବର୍ତ୍ତମାନର ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତି, ବନରେ ଜାତ ବନ୍ୟ, ବନ ସହିତ ଜ ପ୍ରତ୍ୟୟ, ବନ୍ୟ ଜାତି ମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କଣ ଓ ତାର ମୂଲ୍ୟ କେତେ। ଅର୍ଥାତ୍ ଆଦିମାନବ ଯେଉଁ ଥିଲେ ସେମାନେ ଉଲଗ୍ନ ହେଇକି ବୁଲୁଥିଲେ। ଆମେ ଏବେ ଲଜ୍ଜା ନିବାରଣାର୍ଥଂ ଏକ ରୁଚିଶୀଳ ଏକ ସୁନ୍ଦର ବେଶ ପୋଷାକ ପରିପାଟିରେ ଆମେ ବୁଲୁଛୁ। ତେଣୁ ଆମେ ଯଦି ସେଇ ଆଦିମାନବ ସହିତ ଆମକୁ ତୁଳନା କରିବା, ଆମେ ସଭ୍ୟତାଟା କଣ ବୁଝିପାରିବା। ବ୍ୟବହୃତ ଆମର ଭାଷା, ଆମର ଚାଲିଚଳଣି। ତ ଏଇ ଯୋଉ ପାର୍ବତୀୟ ନିଗ୍ରୋ ଜାତି ହୁଅନ୍ତୁ ବା ବନ୍ୟ ଜାତି ହୁଅନ୍ତୁ, ଯେଉଁମାନେ ଅରଣ୍ୟରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଯୋଉଟାକୁ ସଭ୍ୟତାର ଆଲୁଅ ପହଞ୍ଚି ପାରିନାହିଁ। ଆଣ୍ଡାମାନ ନିକୋବରର ଅଭ୍ୟନ୍ତର ଅଞ୍ଚଳରେ ଏବେ ସୁଦ୍ଧା ଲୋକମାନେ ଅଛନ୍ତି ଯେଉଁମାନେ ମଣିଷମାନଙ୍କୁ ଚିହ୍ନନ୍ତି ନାହିଁ, ମଣିଷ କଣ ସେମାନେ ଜାଣନ୍ତି ନାହିଁ। ନରମାଂସ ଭକ୍ଷୀ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ଦେହରେ ବିଭିନ୍ନ ପ୍ରକାର ମାଟି ଲଗେଇକି, ରଙ୍ଗ ଲଗେଇକି ବୁଲାବୁଲି କରୁଥାନ୍ତି, ମଣିଷକୁ ଦେଖିଲେ ଲୁକିବେ। ତେଣୁ ଏଇ ଯୋଉ ଜାତି ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ବର୍ତ୍ତମାନ ଆମେ ନିଜକୁ ନିଜେ ତୁଳନା କରିବା, ସଭ୍ୟତାର ଅର୍ଥ କଣ ଏବଂ ତାର ମୂଲ୍ୟ କେତେ ଆମେ ବୁଝିପାରିବା। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏଇ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଯୁଗର ପରିବର୍ତ୍ତନ କ୍ରମେ ସଭ୍ୟତାର ଉନ୍ନତି ହୋଇଛି ଏବଂ ବିଭିନ୍ନ ଜାତିର ମାନସିକ ଚିନ୍ତାଧାରାର ଆଧାରରେ ଏହି ଉପାଦାନ ଗୁଡ଼ିକର ମଧ୍ୟ ଉନ୍ନତି ହୋଇଛି। ସମସ୍ତ ଜାତି ସବୁ ପ୍ରକାରର ଉପାଦାନର ସମାନ୍ତରାଳ ଉନ୍ନତି ପାଇଁ ପ୍ରୟାସଶୀଳ ହୋଇନାହାନ୍ତି। ଭିନ୍ନ ଭିନ୍ନ ଜାତି ଭିନ୍ନ ଭିନ୍ନ ଉପାଦାନ ଉପରେ ଆଧାର କରିକି ତାହାକୁ ଆଦର୍ଶ ବୋଲି ଭାବି, ସଭ୍ୟତା କହିଲେ ତାହାକୁ ହିଁ ତାର ଉନ୍ନତି ବୋଲି ଭାବି ସେଇ ଦିଗରେ ହିଁ ଉନ୍ନତି କରିବା ପାଇଁ ପ୍ରୟାସଶୀଳ ହୋଇଛନ୍ତି। ତାର ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ। ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉଁ ଯେ ଯାବତୀୟ, ଯାବତ ଯୋଗ ଇୟ ପ୍ରତ୍ୟୟ, ସବୁ ପ୍ରକାରର। ଏ ଯେଉଁ ପ୍ରାଚୀନ ଗ୍ରୀସ ଏବଂ ରୋମ ସଭ୍ୟତା, ମିଶରୀୟ ସଭ୍ୟତା, ପ୍ରାଚୀନ ରୋମ, ଗ୍ରୀସ ବା ମିଶରୀୟ ସଭ୍ୟତା, ଏମାନଙ୍କର ସଭ୍ୟତାର ଆଦର୍ଶ କଣ ଥିଲା? ସବୁ ପ୍ରକାରର ବୈଷୟିକ, ଯାବତୀୟ ବୈଷୟିକ ଉନ୍ନତି ହିଁ ସଭ୍ୟତାର ଉନ୍ନତି ବୋଲିକି ସେମାନେ ଭାବୁଥିଲେ। ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ଥିଲା। ଅର୍ଥାତ୍ ସଭ୍ୟତାର ଉନ୍ନତି କହିଲେ ସେମାନେ ବୁଝୁଥିଲେ କଣ? ସମସ୍ତ ପ୍ରକାରର ବୈଷୟିକ ଉପାଦାନରେ ଉନ୍ନତି କରିବା। ଏଇ ଯୋଉ ଇନ୍ଦ୍ରିୟଗ୍ରାହ୍ୟ ପଦାର୍ଥ ଜୀବନକୁ ଅଧିକ ସରଳ, ଅଧିକ ସହଜ, ଅଧିକ ଆରାମଦାୟକ, କରିବା ପାଇଁ ଏ ଯୋଉ ଉପଭୋଗ୍ୟ ବସ୍ତୁ ଗୁଡ଼ିକ ସବୁ ରହିଛି, ସେଇ କ୍ଷେତ୍ରରେ ଯେ ଯେତେ ବେଶୀ ଆବିଷ୍କାର କରିପାରିଲା, ଯେ ଯେତେ ବେଶୀ ଉଦ୍ଭାବନ କରିପାରିଲା, ତାର ସଭ୍ୟତା ସେତିକି ଅଧିକ ଉନ୍ନତ ବୋଲି କହୁଥିଲେ। ଏବଂ ଏଇ ଲୋକମାନେ, ଏଇ ରୋମୀୟ ଲୋକ ବା ଗ୍ରୀସୀୟ ଲୋକ ବା ମିଶରୀୟ ଲୋକମାନଙ୍କର ଉପଭୋଗର ମାତ୍ରା ଆଧାରରେ ସଭ୍ୟତାର ଉନ୍ନତି ବୋଲି ସେମାନେ ବିବେଚନା କରୁଥିଲେ। ଯିଏ ଯେତେ ଅଧିକ ଉପଭୋଗ୍ୟ ସାମଗ୍ରୀର ବ୍ୟବହାର କରୁଛି, ସେ ସେତେ ବେଶୀ ଅଧିକ ଉନ୍ନତ ବୋଲିକି ବିବେଚନା କରାଯାଉଥିଲା। ଜଣଙ୍କ ଘରେ ସାଇକେଲଟିଏ ଅଛି, ଆଉ ଜଣଙ୍କ ଘରେ ମୋଟର ସାଇକେଲ ଅଛି। ସାଇକେଲ ଥିଲା ବାଲାରୁ ମୋଟର ସାଇକେଲ ଥିଲା ବାଲା ଅଧିକ ଉନ୍ନତ। ଯାହା ପାଖରେ ମୋଟର ସାଇକେଲ ଅଛି ତା ପାଖରେ ଘଡ଼ି ନାହିଁ, ଯାହା ପାଖରେ ସାଇକେଲ ଅଛି ସେ ଘଡ଼ିଟିଏ ବି ରଖିଛି। ତେଣୁ ଏଇ ଯୋଉ ବିଷୟ ଗୁଡ଼ିକ ରହିଲା, ଏଇ ଯୋଉ ଉପଭୋଗ୍ୟ ବସ୍ତୁ ଗୁଡ଼ିକ ରହିଲା, କିଏ କେତେ ଅଧିକ ଉପଭୋଗ୍ୟ ସାମଗ୍ରୀ ବ୍ୟବହାର କରୁଛି ତାହାକୁ ଆଧାର କରିକି ସଭ୍ୟତାଟା ଉନ୍ନତ ନା ଅନୁନ୍ନତ ବୋଲି ସେମାନେ ବିବେଚନା କରୁଥିଲେ। ଏବଂ ସେହି ଦିଗରେ ହିଁ, ଏଇ ବୈଷୟିକ ଉନ୍ନତି ଦିଗରେ ହିଁ ସେମାନେ ସବୁବେଳେ କାର୍ଯ୍ୟ କରୁଥିଲେ। ତାଙ୍କର ସଭ୍ୟତାର ଆଦର୍ଶ ଥିଲା ବୈଷୟିକ ଉନ୍ନତି। କାହାର? ଏଇ ପ୍ରାଚୀନ ରୋମ, ଗ୍ରୀସ ଏବଂ ମିଶରୀୟ ସଭ୍ୟତାର ଆଦର୍ଶ ବୈଷୟିକ ଉନ୍ନତି। ମନେ ରଖ, କାରଣ ଏହା ଉପରେ ଆଧାର କରିବ ଆମର ଭାରତୀୟ ସଭ୍ୟତା। ଏଠାରେ ଏକ ତୁଳନାତ୍ମକ ଚିତ୍ର ସେ ପ୍ରଦାନ କରୁଛନ୍ତି। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ, ଯେ ସବୁ କିଛିକୁ ଉପଭୋଗ କରିବା। ଏଇ ସବୁ କିଛିକୁ ଉପଭୋଗ କରିବାର, ବ୍ୟବହାର କରିବାର ମାନସିକତା ହେଉଛି ବୈଷୟିକ ଉନ୍ନତି ଏବଂ ତାହା ଥିଲା ରୋମ, ଗ୍ରୀସ ଏବଂ ପ୍ରାଚୀନ ମିଶରୀୟ ସଭ୍ୟତାର ଆଦର୍ଶ। କିନ୍ତୁ ସେଇ ସମସାମୟିକ ଭାରତର ସଭ୍ୟତାର ଆଦର୍ଶ ଥିଲା ଅନ୍ୟ ପ୍ରକାରର। ଭାରତୀୟ ସଭ୍ୟତାର ଆଦର୍ଶ କଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂୟମ। ତ୍ୟାଗ ଓ ଆତ୍ମସଂୟମ। ମନେ ରଖ, ଏଇ ଦୁଇଟି ଜିନିଷ, ଗୋଟିଏ ହେଲା ପ୍ରାଚୀନ ମିଶରୀୟ ସଭ୍ୟତା ବା ଗ୍ରୀସୀୟ ସଭ୍ୟତା ବା ରୋମୀୟ ସଭ୍ୟତା ଏବଂ ଅପରପକ୍ଷେ ଭାରତୀୟ ସଭ୍ୟତା। ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂୟମ ଉପରେ ଆଧାରିତ। କିନ୍ତୁ ଏମାନଙ୍କର ଏଇ ପ୍ରାଚୀନ ରୋମ, ଗ୍ରୀସ, ମିଶରୀୟ ସଭ୍ୟତାର ଆଦର୍ଶ ଥିଲା ଭୋଗ ବା ବୈଷୟିକ ଉନ୍ନତି। ଯେତେବେଳେ ଭାରତୀୟ ସଭ୍ୟତାର ଆଦର୍ଶ ସମ୍ପର୍କରେ ଆଲୋଚନା କରୁଛୁ, ଗୋଟେ ଜିନିଷ ଏବେ ମୋର ମନେ ପଡୁଛି ଯେ କୁଞ୍ଜବିହାରୀ ଦାସଙ୍କର ଏକ କବିତା ପୁରସ୍କାର, ସେଇଠାରେ ଯେତେବେଳେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତକୁ ଆସିଥିଲେ ଏବଂ ଭାରତରୁ ସେ ଫେରୁଥିଲେ, ସେ ସମୟରେ ପରିବ୍ରାଜକ ହୁଏନସାଙ୍ଗ କହୁଛନ୍ତି କଣ? ଭାରତ ଦେଇଛି ଧର୍ମ, ଚୀନ ତାହା କରିଛି ଗ୍ରହଣ, ଯୁଗେ ଯୁଗେ ବିରାଜିବ ବେନି ଜାତି ସ୍ନେହ ବନ୍ଧନ। ଭାରତ ଦେଇଛି ଧର୍ମ, ଚୀନ ତାହା କରିଛି ଗ୍ରହଣ, ଯୁଗେ ଯୁଗେ ବିରାଜିବ ବେନି ଜାତି ସ୍ନେହ ବନ୍ଧନ, ସଂସାର ବିରାଗୀ ଆସିଥିଲି ଖାଲି ଜ୍ଞାନ ଲାଗି। ଚୀନରୁ ହୁଏନସାଙ୍ଗ ଭାରତକୁ ଆସିଥିଲେ କୋଉଥିପାଇଁ? ଜ୍ଞାନ ଲାଭ କରିବା ପାଇଁ। ଏବଂ କଣ ସେ ଦେଖିଲେ ଏଠି? ସରଳ ଜୀବନ, ଉଚ୍ଚ ଚିନ୍ତା, ଚିର ଭାରତ ଭୂଷଣ, ମୁଖେ ମୁଖେ ବାକ୍ୟେ ବାକ୍ୟେ ଫୁଟି ଉଠେ ଗଭୀର ଦର୍ଶନ, ଜ୍ଞାନ ଲାଗି ଆତ୍ମବଳି। ମହାତ୍ମାର ବିଶ୍ୱମିତ୍ର ଭାବ, ହିମାଦ୍ରିରୁ କୁମାରିକା ବୁଲି ଏଇ ଜ୍ଞାନ କଲି ଲାଭ। ଏହା ଥିଲା ଭାରତୀୟ ସଭ୍ୟତାର ଆଦର୍ଶ, ଯେ ତ୍ୟାଗ ଏବଂ ଆତ୍ମସଂୟମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ଏଇ ଯୋଉ ବିଷୟ ଉପଭୋଗ୍ୟ ଦ୍ରବ୍ୟ ଗୁଡ଼ିକୁ ଏମାନେ ବିପଦର କାରଣ ବୋଲି ବିଚାର କରୁଥିଲେ, ବିପଦର ହେତୁ ବୋଲି ଭାରତୀୟମାନେ ବିଚାର କରୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହେଉଥିଲା। ସେତେବେଳେ ଭାରତ ଯେ ଏଇ ବୈଷୟିକ କ୍ଷେତ୍ରରେ ଯେ ଅନୁନ୍ନତ ରହିଯାଇଥିଲା ସେ କଥା ନୁହଁ, କିନ୍ତୁ ଭାରତର ସେହି ବୈଷୟିକ ଉନ୍ନତି ସମ୍ଭବ ହୋଇଥିଲା କିପରି? ଏଇ ତ୍ୟାଗ ଧର୍ମ ଦେଇକି। ତ୍ୟାଗ ଧର୍ମ, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତି ଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଜଣେ କାମ କରିବ କେବଳ ବିଷୟରେ ଉନ୍ନତି କରିବା ପାଇଁ, ଉପଭୋଗ୍ୟ ବସ୍ତୁ ସବୁ ଆହରଣ କରିବା ପାଇଁ, ଆଉ ସବୁ ଏଇଆ ଉପରେ ମୋଟେ ଧ୍ୟାନ ନ ଦେଇକି ତ୍ୟାଗ, ଆତ୍ମସଂୟମ, ସାଧନା ମାର୍ଗରେ ଚାଲୁଥିବ ଏବଂ ସେହି ମାର୍ଗରେ ତାର ବୈଷୟିକ ଉନ୍ନତି ବି ହବ। ତେଣୁ ଏଇ ସମୟରେ ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ବ୍ୟକ୍ତି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ସେ ଯେତେବେଳେ ବିଷୟର ମାଲିକ ହେଇଯିବ, ସେ ବିଷୟ ପ୍ରତି ତାର ଲୋଭ ଥିବ ନଥିବ? କାହିଁକି? ସେ ତ୍ୟାଗ ମାର୍ଗରେ ଦୀକ୍ଷିତ। ତେଣୁ ବିଷୟ ତା ପାଇଁ କେତେ ଦିନ ରହିଲା ବା ରହିଲା ନାହିଁ, ତା ଉପରେ ତାର ବିଶେଷ ଚିନ୍ତା ବି ନଥିବ। ହେଲା ଭଲ, ନହେଲା ଭଲ। କିନ୍ତୁ ଯେଉଁମାନେ ବିଷୟ ଲାଭ ପାଇଁ ହିଁ କାମ କରନ୍ତି, ସେତେବେଳେ ସେମାନେ ଯଦି ବିଷୟର ଅଧିକାରୀ ହୋଇ ନପାରିଲେ, ତାହେଲେ ତାଙ୍କ ମନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଜାତ ହେବ। ତେଣୁ ତ୍ୟାଗ ମାର୍ଗରେ ଦୀକ୍ଷିତ ବ୍ୟକ୍ତି ବିଷୟର ମାଲିକ ହେଲେ ତାର ପଥ ଭୋଗ ମାର୍ଗଗାମୀ ବ୍ୟକ୍ତି ଠାରୁ ଅଲଗା ହୋଇଥାଏ। ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉଁ, ତାହା ଇଚ୍ଛାକୃତ। ଏଇ ଯୋଉ ରୋମୀୟ ବା ଗ୍ରୀସୀୟ ବା ମିଶରୀୟ ସଭ୍ୟତା ଯୋଉ ବୈଷୟିକ କ୍ଷେତ୍ରରେ ଉନ୍ନତି କଲେ, ଏମାନେ ଚାହିଁକି କରିଥିଲେ। ସେମାନେ ସେଇ ଦିଗରେ କାମ କରୁଥିଲେ। ଜୀବନର ଅର୍ଥ କେବଳ ଉପଭୋଗ ବୋଲି ସେମାନେ ବିବେଚନା କରୁଥିଲେ। ତେଣୁ ସେଇ ବିଷୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସେମାନେ କାର୍ଯ୍ୟରତ ଥିଲେ, କାର୍ଯ୍ୟ କରୁଥିଲେ। କିନ୍ତୁ ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଏକତମ, ଅନେକରୁ ଗୋଟିଏ। ପ୍ରାଚୀନ ରୋମ, ଗ୍ରୀସ ବା ମିଶରର ଯୋଉ ବୈଷୟିକ ଉନ୍ନତି ହେଇଛି, ସେମାନେ ସେଇଟା ଚାହିଁକି କରିଛନ୍ତି, ଇଚ୍ଛାକୃତ ତାଙ୍କର। କିନ୍ତୁ ଭାରତୀୟ ସଭ୍ୟତାର ଉନ୍ନତି ସେଇ ସମୟରେ ଯୋଉ ବୈଷୟିକ ଉନ୍ନତି ସେମାନେ କରିଛନ୍ତି, ସେମାନେ ଚାହିଁକି ବୈଷୟିକ ଉନ୍ନତି କରିନାହାନ୍ତି। ତାହା ହଉଛି ତ୍ୟାଗ ମାର୍ଗରେ ଗତି କରୁଥିବା ବେଳେ, ତ୍ୟାଗ ମାର୍ଗରେ ଯାଉଥିବା ବେଳେ ତାହା ସ୍ୱତଃ ସମ୍ଭୂତ, ଏକତମ ସ୍ୱତଃ ସମ୍ଭୂତ ଫଳ। ତ୍ୟାଗ ମାର୍ଗରେ ଗଲାବେଳେ ସେମାନେ ଯୋଉ ବିଭିନ୍ନ ଫଳ ପାଇଛନ୍ତି, ସେ ବିଭିନ୍ନ ବହୁ ଗୁଡ଼ିଏ ଫଳମାନଙ୍କର ମଧ୍ୟରୁ ଏଇ ବୈଷୟିକ ଉନ୍ନତି ମଧ୍ୟ ଏକ ଫଳ ଅଟେ। ଏବଂ ଭାରତର ବୈଶିଷ୍ଟ୍ୟ, ତାର ବିଶେଷତ୍ୱ, ତାର ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଅଧି ଆତ୍ମାଇକ ଆଧ୍ୟାତ୍ମିକ, ଅଧି ଆତ୍ମାନ ଯୋଗ ଇକ ଆଧ୍ୟାତ୍ମିକ। ଏଇ ଯୋଉ ଅଧିଟା କଣ? ଅଧିକାର। କାହା ଉପରେ ଅଧିକାର? ଆତ୍ମାର ଅଧିକାର। ଆତ୍ମାର ଅଧିକାର କାହା ଉପରେ? ପରମାତ୍ମା ଉପରେ। ତେଣୁ ଏଇ ଯୋଉ ଆଧ୍ୟାତ୍ମିକବାଦ ବା ଆଧ୍ୟାତ୍ମିକତା, ପରମ ବ୍ରହ୍ମ ପରମାତ୍ମା ସହିତ ସବୁବେଳେ ସମ୍ପର୍କିତ ହୋଇ ରହିବା, ଜ୍ଞାନ ଲାଗି ଆତ୍ମବଳି ମହାତ୍ମାର ବିଶ୍ୱାମିତ୍ର ଭାବ। ଏଇ ଯୋଉ ବିଶ୍ୱାମିତ୍ର ଭାବ ପ୍ରତିଷ୍ଠା, ପ୍ରତ୍ୟେକ ଆତ୍ମା ଭିତରେ ପରମାତ୍ମାର ଅଂଶକୁ ଅନୁଭବ କରିବାର ଭାବନା ଭାରତର ବୈଶିଷ୍ଟ୍ୟ। ତେଣୁ ଭାରତ ତ ଆମେ ନବମ ଶ୍ରେଣୀରେ ବି ପଢିଛୁ ସମୂହ ଦୃଷ୍ଟିରେ ଶକ୍ତି ଓ ଜ୍ଞାନ ପାଠରେ। ଭାରତ ପାଖରେ ଜ୍ଞାନ ରହିଛି ଏବଂ ସେଇ ଜ୍ଞାନଟି କଣ? ସବୁବେଳେ ଉନ୍ନତି ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ, ଭଗବାନଙ୍କର ଚିନ୍ତାଧାରାରେ। ଆଜି ପାଇଁ ଏତିକି। ଆସନ୍ତାକାଲି ଏହାର ପରବର୍ତ୍ତୀ ଅଂଶ ପୁଣି ଆମେ ଆଲୋଚନା କରିବା।